ସରସ୍ଵତୀ ଶିଶୁ ମନ୍ଦିରରେ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ। ପୁରୁଷୋତ୍ତମପୁର ସ୍ଥାନୀୟ ସରସ୍ଵତୀ ଶିଶୁ ମନ୍ଦିରର ବାର୍ଷିକ କ୍ରୀଡ଼ା ସରସିଂସ୍ଥିତ ପେଟ୍ରୋଲ ପମ୍ପ ନିକଟ ପଡ଼ିଆରେ 26 ନଭେମ୍ବର 2024 ତାରିଖରେ ଆରମ୍ଭ ହୋଇଥିବା କ୍ରୀଡ଼ା ଆଜି ତାରିଖ 27 ନଭେମ୍ବର 2024ରେ ସମାରୋପ ହୋଇଛି। ଏହି କ୍ରୀଡ଼ା ପୁରୁଷୋତ୍ତମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଥିଲେ। ଏଥିରେ ପରିଚୟ ସମିତିର ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଦଳାଇ, ଉପସଭାପତି ଶ୍ରୀଯୁକ୍ତ ହରିହର ପଣ୍ଡା, ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ରାଜକିଶୋର ସାସମଲ ଯୋଗ ଦେଇଥିଲେ। ସମାରୋପ ଉତ୍ସବରେ ଅତିଥି ଭାବରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଭାପତି ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା, ସମାଜସେବୀ, ଯୋଗଦେଇ ଶିଶୁ ଭାଇ ଭଉଣୀଙ୍କୁ ଜୀବନରେ କିପରି ଭଲ ମଣିଷ ହୋଇ ପାଠପଢ଼ା ସହ ଶାରୀରିକ କ୍ଷେତ୍ରରେ କ୍ରୀଡ଼ା ପ୍ରଦର୍ଶନ କରି ଜଣେ ଉତ୍ତମ ନାଗରିକ ହେବା ପାଇଁ ପ୍ରେରଣା ଦେଇଛନ୍ତି। ସେଭଳି ପରିଚାଳନା ସମିତିର ସମସ୍ତ କର୍ମକର୍ତ୍ତା ମଧ୍ୟ ଶିଶୁ ଭାଇ ଭଉଣୀ କିଛି ମୂଲ୍ୟବାନ ବାଣୀ କହି କ୍ରୀଡ଼ାର ପ୍ରାଧାନ୍ୟତା ବିଷୟରେ ଜଣାଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ନିରଞ୍ଜନ ଡାକୁଆ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି କ୍ରୀଡ଼ାରେ ମୋଟ 530 ଜଣ ଶିଶୁ ଯୋଗଦେଇ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ଶ୍ରୀଯୁକ୍ତ ଭଗବାନ ପାଢ଼ୀ ବିବରଣୀ ପାଠ କରିଥିଲେ। ନିର୍ଣ୍ଣାୟକ ଭାବରେ ସିଦ୍ଧେଶ୍ୱର ଗୁରୁଜୀ, ସନ୍ତୋଷ ଗୁରୁଜୀ, ତପନ ଗୁରୁଜୀ, ବିରଳ ଗୁରୁଜୀ, ନୀଳାଞ୍ଚଳ ଗୁରୁଜୀ ନିୟୋଜିତ ଥିଲେ। ଶ୍ରୀମତୀ ସୁନାରାଣୀ ପାଳ କ୍ରୀଡ଼ା କାର୍ଯ୍ୟାଳୟ ଦାୟିତ୍ୱ ତୁଲାଇଥିଲେ। ଶ୍ରୀମତୀ ତ୍ରିପୁରା କୁମାରୀ ପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କ୍ରୀଡ଼ାରେ ମୋଟ 6 ଜଣ ଶିଶୁ ଭାଇ ଭଉଣୀ ଚାମ୍ପିୟନ ଭାବରେ ଘୋଷିତ ହୋଇଥିଲେ। ସେମାନେ ହେଲେ ଆଦର୍ଶ ଗୌଡ଼, ଅର୍ଚ୍ଚିତା ଗୌଡ଼, ପ୍ରିୟାଂଶୀ ସାସମଲ, ଆଇସା ବେହେରା, ତମନ୍ନା ସାହୁ, ଦୀପା ବେହେରା। ପରିଶେଷରେ ପ୍ରମୋଦିନୀ ଗୁରୁମା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସମସ୍ତ ଗୁରୁଜୀ, ଗୁରୁମା, ବାହନ ଚାଳକ, ମାଉସୀ ଓ ମଉସା ସହଯୋଗ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟଟନ ଭାରତ ନ୍ୟୁଜ୍ ଲାଇଭ୍।
ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ଡାକୁଆ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୁରୁଷୋତ୍ତମପୁର, ଗଞ୍ଜାମ।
କ'ଣ ସାର୍, ଆଜିର ବାର୍ଷିକ ଉତ୍ସବ ବିଷୟରେ କହିବେ, ବାର୍ଷିକ କ୍ରୀଡ଼ା?
ଆମର ବାର୍ଷିକ କ୍ରୀଡ଼ା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି, 26 ଓ 27 2 ଦିନ ଧରି। ଏଥିରେ 550ରୁ ଉର୍ଦ୍ଧ୍ୱ ଶିଶୁ ଭାଇ ଭଉଣୀ ଯୋଗ ଦେଇଥିଲେ ଏବଂ ଏହି ଉତ୍ସବର ଉଦ୍ଘାଟନ ସମୟରେ ଯେ ସ୍ଥାନୀୟ ନଗରପାଳ କୃଷ୍ଣଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ତା ସହିତ ବିଦ୍ୟାଳୟର ପରିଚାଳନା ସମିତିର ସମ୍ପାଦକ ଡକ୍ଟର ସୁଶାନ୍ତ ବେହେରା, ସଭାପତି ଜଗବନ୍ଧୁ ଦଳେଇ ଆଉ ଉପସଭାପତି ହରିହର ପଣ୍ଡା ଏବଂ କୋଷାଧ୍ୟକ୍ଷ ରାଜକିଶୋର ସାସମଲ ଯୋଗ ଦେଇଥିଲେ ଏବଂ ଆମର ଶାରୀରିକ ପ୍ରମୁଖ ଭଗବାନ ପାଢ଼ୀ ଏହି ଖେଳକୁ ପରିଚାଳନା କରିଥିଲେ। ତା ସହିତ ଆମର ଅନ୍ୟାନ୍ୟ ଗୁରୁଜୀ ଗୁରୁମା, ଅର୍ଥାତ୍ ଯେଉଁ 36 ଜଣ ଗୁରୁଜୀ ଗୁରୁମା ଅଛନ୍ତି, ସେମାନେ ସହଯୋଗ କରିଥିଲେ। 2 ଦିନ ଧରି ଚାରୋଟି ବର୍ଗର ଅଣ୍ଡର 17, ଅଣ୍ଡର 14, ଅଣ୍ଡର 11 ଆଉ ତା ତଳକୁ ଯେଉଁ ସବୁ କନିଷ୍ଠ ବର୍ଗ ଅଛି, ସମସ୍ତ ଶିଶୁ ଭାଇ ଭଉଣୀଙ୍କର ହେଇଥିଲା। 2 ଦିନ ଧରି ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା, ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଏଇଠୁ ଡିସେମ୍ବର 12 ତାରିଖରେ ହିଞ୍ଜିଳିକାଟୁ ସରସ୍ୱତୀ ଶିଶୁ ମନ୍ଦିରରେ ଆଠଟା ଶିଶୁ ମନ୍ଦିର କ୍ରୀଡ଼ା ହେବ, ସେଇ କ୍ରୀଡ଼ାରେ ଏମାନେ ଅଂଶଗ୍ରହଣ କରିବେ। ପ୍ରତିବର୍ଷ ଆମ ବିଦ୍ୟାଳୟରୁ ଅନେକ କୃତି ଛାତ୍ରଛାତ୍ରୀ କ୍ରୀଡ଼ାରେ ଅଂଶଗ୍ରହଣ କରି ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି। ଆଉ ଖୁସିର କଥା, ଆମ ଶିଶୁ ମନ୍ଦିର ଜଣେ ଆଇସା ବେହେରା ବୋଲି ଜଣେ ଭଉଣୀ ଅଛନ୍ତି। ସେ ପ୍ରତିବର୍ଷ ଅଲ୍ ଓଡ଼ିଶା ସ୍ତରକୁ ବି ହେଇଛନ୍ତି, ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଏଇ ବର୍ଷ ସେ ତାଇକୋଣ୍ଡା କ୍ରୀଡ଼ାରେ ଅଲ୍ ଇଣ୍ଡିଆକୁ ସିଲେକ୍ସନ୍ ହେଇଥିଲେ ଏବଂ ଆସନ୍ତା ମାସରେ ବି ତାଙ୍କର କ୍ରୀଡ଼ା ପ୍ରତିଯୋଗିତା ଅଛି।
ଧନ୍ୟବାଦ ସାର୍।
ମୁଁ ବିଜୟ କୁମାର ସାସମଲ, ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ମନ୍ଦିର, ପୁରୁଷୋତ୍ତମପୁର।
କ'ଣ କହିବେ ଆଜିର ବାର୍ଷିକ କ୍ରୀଡ଼ା ବିଷୟରେ?
ଆଜି 2 ଦିନ ଧରି ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଆୟୋଜନ କରାଯାଇଥିଲା। ଏଥିରେ 500 ଜଣ ପିଲା ଭାଗ ନେଇଥିଲେ। ଏଥିରେ ଆମର ଉଚ୍ଚ ଡିଆଁ, ଲମ୍ବ ଡିଆଁ, 100 metre, under 11, under 14, under 17 running ସବୁ ହୋଇଥିଲା ଏବଂ ଆମର ବାଧା ଦୌଡ଼, ତାପରେ ବାସ୍କେଟବଲ୍, ତା ସହିତ ଆମର ବର୍ଚ୍ଛା ଫିଙ୍ଗା, ଗୋଳା ଫିଙ୍ଗା, ଏସବୁ କାର୍ଯ୍ୟକ୍ରମ ହୋଇଥିଲା। ପିଲା ବହୁତ ଅଂଶଗ୍ରହଣ କରିଥିଲେ ଏବଂ ବହୁତ ପିଲା ମଧ୍ୟ, ପ୍ରାୟ 6 ଜଣ ପିଲା ଆମର ଚାମ୍ପିଅନ୍ ହୋଇଛନ୍ତି ଏବଂ ସେମାନେ ସଂକୁଳ କ୍ରୀଡ଼ାକୁ ଇଏ ହେଇଛନ୍ତି, ନିର୍ଦ୍ଧାରିତ ହେଇଛନ୍ତି ଯିବା ପାଇଁ। ତେଣୁ ଆହୁରି ଆଶା ରଖିଛୁ ସେମାନେ ମଧ୍ୟ ରାଜ୍ୟ ସ୍ତରରେ ଏବଂ ବିଭାଗ ସ୍ତରରେ ସେମାନେ ସଫଳତା ହାସଲ କରିବେ।
ଧନ୍ୟବାଦ।
ମୁଁ ତ୍ରିପୁରା କୁମାରୀ ପାତ୍ର, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ପୁରୁଷୋତ୍ତମ।
କ'ଣ ଆଜିର ବାର୍ଷିକ କ୍ରୀଡ଼ା ବିଷୟରେ କହିବେ ଆପଣ?
ଆଜି ଆମର ବାର୍ଷିକ କ୍ରୀଡ଼ା 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ାରେ ଆମର ପ୍ରାୟ 550 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ ଆଉ ତାକୁ ତିନିଟା ଜୋନ୍ରେ କରାହେଇଥିଲା, ଗୋଟେ under 11, under 14, under 17। ସେଥିରେ କୃତିତ୍ୱ ସମ୍ପନ୍ନ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଆମର ଗ୍ରାମ ନଗରର ନଗରପାଳ ଆସିଥିଲେ, ପ୍ରଥମ ଦିନ ଉଦ୍ଘାଟନ କରିଥିଲେ ଏବଂ ସମାରୋହରେ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ବରିଷ୍ଠ ନାଗରିକମାନଙ୍କର ସଭାପତି ଅଛନ୍ତି, ସେ ଅରୁଣ କୁମାର ପଣ୍ଡା, ସିଏ ଆସିକି ସମାରୋହ ଉତ୍ସବ ଉଦ୍ଘାଟନ କରିଥିଲେ, ପରିସମାପ୍ତି କରିଥିଲେ। ଆଉ ଆମର ଯେଉଁ ବିଦ୍ୟାଳୟର ଆମର ଯେଉଁ ଅଛନ୍ତି କାର୍ଯ୍ୟ ମାନେ କର୍ମକର୍ତ୍ତା ବୃନ୍ଦ ସବୁ ଯେଉଁ ଅଛନ୍ତି, କମିଟିର ମେମ୍ବର୍ସ ମାନେ, ସେମାନେ ମଧ୍ୟ ସମସ୍ତେ ଆସିକି ଆମକୁ ସହଯୋଗ କରିଥିଲେ। ବିଦ୍ୟାଳୟର ସଭାପତି ଜଗବନ୍ଧୁ ଦଳେଇ ଆଜ୍ଞା, ସମ୍ପାଦକ ସୁଶାନ୍ତ କୁମାର ବେହେରା, ସହ ସମ୍ପାଦକ ଆମର ଅଛନ୍ତି ରାଜକିଶୋର ଶାସମଲ, ଉପସଭାପତି ଆମର ଅଛନ୍ତି ଆମର ହରିହର ପଣ୍ଡା ଆଜ୍ଞା, ଆମ ସହିତ ନିଶ୍ଚିତ ଗହଣରେ ଉପସ୍ଥିତ ରହିଥିଲେ। ଆଉ ବିଦ୍ୟାଳୟର କାର୍ଯ୍ୟକ୍ରମକୁ ସମସ୍ତେ ସୁଚାରୁ ରୂପରେ ସମ୍ପାଦନ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମା, ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ଡାକୁ ଆଜ୍ଞା ରହିକି ଆମର କାର୍ଯ୍ୟକୁ ବହୁତ ସହଜରେ ଆଉ ସୁରୁଖୁରୁରେ ସମ୍ପାଦନ କରିଥିଲେ।
ଧନ୍ୟବାଦ।